ନମସ୍କାର। ଆପଣ ଯଦି ବରଗୁଡ଼ି ବା ଝୁଡ଼ଙ୍ଗ ଆଳୁ ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହିପରି ଥରେ ବନାନ୍ତୁ। ଆପଣଙ୍କୁ ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ଝୁଡ଼ଙ୍ଗ ବା ବରଗୁଡ଼ି। ତାକୁ ଆମେ ହେଉଛି ଭଲ ଭାବରେ ଧୋଇଦେବା। ତାପରେ ଆପଣମାନେ ଏଇଭଳି ହେଉଛି କାଟି ପକାଇବେ। ତାପରେ ମୁଁ ଏଠି ଆଳୁ ନେଇଛି ତିନିଟା ଆଳୁ ବି ଆପଣମାନେ ଏଇଭଳି ହେଉଛି କାଟି ପକାଇବେ। ତାପରେ ଏଠି ତେଲ ଗରମ ହେଲା ପରେ ଝୁଡ଼ଙ୍ଗ ବା ବରଗୁଡ଼ି ଆଉ ହେଉଛି ଆଳୁ ଆପଣମାନେ ଏଠି ସବୁ ହେଉଛି ମିଶେଇକି ହେଉଛି ଫ୍ରାଏ କରିଦେବେ ଏକା ସାଙ୍ଗର। ଏଠି ଆମର ହେଉଛି ଫ୍ରାଏ ହେଇଯାଇଛି। ଆପଣମାନେ ବି ଏଇଭଳି ହେଉଛି ଫ୍ରାଏ କରିଦେବେ। ଏଇଭଳି ଆପଣମାନେ ହେଉଛି କରିଦେବେ ଫ୍ରାଏ। ତାପରେ ଏଠି ଗ୍ରେଭି ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ଏଠି ମୁଁ ଯେମିତିକି ପିଆଜ ମୁଁ ନେଇଛି ତିନିଟା ନେଇଛି। ଆପଣମାନେ ଏଇଭଳି ପିଆଜକୁ କାଟି ପକାଇବେ। ତାପରେ ମୁଁ ଏଠି ଶୁଖିଲା ଲଙ୍କା ନେଇଛି ତିନିଟା। ତାପରେ ଏଠି ମୁଁ ଜିରା ନେଉଛି 2 ଚାମଚ ଜିରା। ଆପଣମାନେ କମ୍ପଲସରି ଜିରା ପକାଇବେ। ଜିରା ପକାଇବା ଦ୍ୱାରା ଆପଣଙ୍କ ତରକାରୀଟା ପୁରା ବହୁତ ସ୍ୱାଦ ଆସିବ। ତାପରେ ଆକୁ ଆମେ ହେଉଛି ସବୁ ମିକ୍ସି କରିଦେବା। ପାଣି ଅଳ୍ପ ଟିକେ ଦେଇକି ଆମେ ହେଉଛି ପୁରା ମିକ୍ସି କରିଦେବା, ପେଷ୍ଟ ଯେମିତି କରନ୍ତି। ଏଇଭଳି ଆପଣମାନେ ହେଉଛି ମିକ୍ସି କରିଦେବେ, ଏଇଭଳି ପେଷ୍ଟ କରିଦେବେ। ତାପରେ ଟମାଟୋକୁ ଆପଣମାନେ ହେଉଛି ମିକ୍ସି କରିଦେବେ। ମିକ୍ସି କରିକି ଏଇଭଳି ଆପଣମାନେ ପେଷ୍ଟ କରିଦେବେ। ତାପରେ ଏଠି କଢ଼ା ନେବେ। କଢ଼ା ହେଉଛି ଗରମ ହେଲା ପରେ ଆପଣମାନେ ହେଉଛି 3 ଚାମଚ ତେଲ ପକାଇବେ। ଏଠି ତେଲ ଗରମ ହେଲା ପରେ ତାପରେ ଏଠି ଗୋଟା ଗରମ ମସଲା ପକାଇବେ। ଯାହା ବି ଆପଣଙ୍କ ପାଖରେ ଥିବ, ଏଲାଇଚି, ଲଙ୍ଗ ହେଉଛି ଯେମିତିକି ତେଜପତ୍ର, ଯାହା ବି ଆପଣଙ୍କ ପାଖରେ ଥିବ ଆପଣ ଏଠି ପକାଇବେ। ତାପରେ ଏଠି ଜିରା ମୁଁ ପକାଉଛି 1 ଚାମଚ। ତାପରେ ଆମେ ଏଠି ପିଆଜକୁ ପକାଇବା। ପିଆଜକୁ ଯେଉଁ ମିକ୍ସି କରିଥିଲେ, ପିଆଜ ପେଷ୍ଟ ଆମେ ଏଠି ପକାଇବା। ତାପରେ ଆମେ ଏଠି ମିଶାଇ ଦେବା। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା। ତାପରେ ଆମେ ହେଉଛି ୟାକୁ ଭଲ ଭାବରେ ପୁରା ମିଶାଇ ଦେବା। ଯେବେ ଯାଏଁ ହେଉଛି ପୁରା ମସଲାରୁ ତେଲ ନ ଛାଡ଼ିଛି, ଆମେ ଭଲ ଭାବରେ ପୁରା ହେଉଛି କଷିଦେବା। ଆପଣମାନେ ଏଇଭଳି କରିଦେବେ। ଯେତିକି ପିଆଜର ପାଣି ଅଂଶ ଥିଲା, ସେସବୁ ମରିଯାଇଛି। ତାପରେ ମସଲା ଆମର ଭଲ ଭାବରେ ହେଉଛି ଯେମିତି କଷି ହେଇଯାଇଛି। ମସଲାର ଏଠି ତେଲ ବି ଛାଡ଼ି ଦେଇଛି। ତାପରେ ଆମେ ହେଉଛି ଏଠି ଟମାଟୋ ଯେଉଁ ଗ୍ରାଇଣ୍ଡ କରିଥିଲେ, ମିକ୍ସି କରିଥିଲେ, ଟମାଟୋ ପେଷ୍ଟ ଆମେ ଏଠି ପକାଇବା। ତାପରେ ଆମେ ହେଉଛି ଭଲ ଭାବରେ ଆକୁ ମିଶାଇ ଦେବା। ତାପରେ ଆପଣମାନେ ଭଲ ଭାବରେ ମିଶାଇ ଦେବେ। ତାପରେ ଆମେ ଏଠି ପକାଇବା ମସଲା। ଏଠି ଲଙ୍କାଗୁଣ୍ଡ ପକାଇବା 1 ଚାମଚ, ଆପଣ ଯଦି ଚାହିଁବେ 2 ଚାମଚ ନେଇପାରିବେ। ତାପରେ ଏଠି ହଳଦୀ ଗୁଣ୍ଡ ପକାଇବା 1 ଚାମଚ। ତାପରେ ଏଠି ଲୁଣ ସ୍ୱାଦ ଅନୁସାର। ତାପରେ ଏଠି ହେଉଛି ଗରମ ମସଲା ମୁଁ 1 ଚାମଚ ପକାଉଛି। ତାପରେ ଏଠି ଧନିଆ ପାଉଡ଼ର 1 ଚାମଚ। ତାପରେ ଆମେ ହେଉଛି ଆକୁ ଭଲ ଭାବରେ ପୁରା ମସଲାକୁ ଭଲ ଭାବରେ ମିଶାଇ ଦେବା, କଷିବା ପୁରା ଭଲ ଭାବେ, ଯେଭଳି କି ମସଲାରୁ ତେଲ ଛାଡ଼ିବା ଯାଏଁ। ଆପଣ ହେଉଛି ମସଲାକୁ ଯେତିକି କାଳ କଷିବେ, ମିଡ଼ିୟମ୍ ଗ୍ୟାସ୍ରେ ଆପଣମାନେ ହେଉଛି ମସଲାକୁ କଷିବେ। ହାଇ କରିକି ଆପଣମାନେ ହେଉଛି ମସଲାକୁ କଷିବେନି। ଆପଣ ମସଲା ଯଦି ଜଳି ଯାଉଛି, ନାଗି ଯାଉଛି, ତାହେଲେ ତରକାରୀ ଭଲ ଟେଷ୍ଟ ଆସିବନି। ଏଠି ମସଲାର ପୁରା ପାଣି ଅଂଶ ଯେତିକି ସବୁ ମରିଯାଇଛି। ମସଲା ବି ଏଠି ଭଲ ଭାବରେ କଷି ହେଇଯାଇଛି। ମସଲାରୁ ବି ତେଲ ଛାଡ଼ି ଦେଇଛି। ଆପଣମାନେ ବି ଏଇଭଳି କରିଦେବେ। ଏଇଭଳି ଆପଣଙ୍କ ମସଲା ହେଇସାରିଲା ପରେ ତାପରେ ଆମେ ଯେଉଁ ଆଳୁ ବରଗୁଡ଼ି ଫ୍ରାଏ କରିଥିଲେ, ଆମେ ଏଠି ସବୁ ମିଶାଇଦେବା। ତାପରେ ଆମେ ହେଉଛି ଆକୁ ହେଉଛି ପୁରା ଭଲ ଭାବରେ ହେଉଛି ମିଶାଇଦେବା। ତାପରେ ଆମେ ହେଉଛି ଏଠି ପାଣି ଦେବା। ପାଣି ହେଉଛି ବେଶୀ ଦେବେନି, ପାଣି ହେଉଛି ଅଳ୍ପ ପାଣି ଦେବେ, ଯେଭଳି କି ପୁରା ବେଶୀ ପତଳା କରିବେନି କି ବେଶୀ ହେଉଛି ମୋଟା କରିବେନି, ମିଡ଼ିୟମ୍ ରଖି ଏଇଭଳି ଆପଣମାନେ ହେଉଛି ପାଣି ଦେଇକି ଏଇଭଳି ହେଉଛି ଗ୍ରେଭିକି ରଖିବେ। ପାଣି ଦେଇ ସାରିଲା ପରେ କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ଫୁଟେଇବେ। ତାପରେ ଏଠି ଧନିଆ ପତ୍ର ଅଳ୍ପ କିଛି ପକାଇଦେବେ। ତା ଅଳ୍ପ ଟିକେ ସମୟ ପରେ ତାପରେ ହେଉଛି ଗ୍ୟାସ୍କୁ ଆପଣମାନେ ବନ୍ଦ କରିଦେବେ। ଏଠି ଗ୍ରେଭି କେତେ ମୋଟା ହେଇଛି ଦେଖନ୍ତୁ। ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ଥରେ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ। କେମିତି ଆପଣଙ୍କୁ ଲାଗୁଛି, ଆପଣ ହେଉଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।